ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଦିନ ହେଉଛି 20 ତାରିଖ, ଗୁରୁବାର। ଟାଇମ୍ ହେଲାନ ଇହାଦେ 7 ବାଜଲାନ, ସନ୍ଧ୍ୟା 7। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ କମେଣ୍ଟ କରି କରି ବତାବେ। ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ମୋର ଲଞ୍ଚ ରୁଟିନ୍ ସେୟାର କରମି। ଆଉ ମୁଇଁ ଦୁଇ ପହର ତ ବନେଇ ସାରିଛେ, ସେଟା ଆପଣମାନେ ଦେଖିବେ। ଆଉ ଏ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯେନ୍ମାନେ ଏବେ ତକ୍ ନାଇଁ କରବା ସେମାନେ। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଭଲ କମେଣ୍ଟ ମାନେ ବି କରୁଛନ୍ ଆଉ ଏନ୍ତା କମେଣ୍ଟ କରୁଥିବେ ଆପଣମାନେ, ମୋତେ ବହୁତ ଖୁସି ଲାଗ୍ସି। ଲାଇକ୍ କଲେ ବି ବହୁତ ଖୁସି ଲାଗ୍ସି। ଆପଣମାନଙ୍କର ଲାଇକ୍ ଦେଖି, କମେଣ୍ଟ ଦେଖି ଏନ୍ତା ଭଲ ପାଇବାର ମୋତେ ଦଉଥିବେ ଆଗକୁ ବି। ଆଉ ତ ଚାଲୁନ୍ ଦେଖିବେ ଆପଣମାନେ ମୁଇଁ କାଣା ବନେଇଛେଁ ଯେ। ଆଉ ଆଜ ବନାମା ଆମେ ମୁନଗା ଶାଗ। ଆଉ ମୁନଗା ଶାଗ ମୁଇଁ କେନ୍ତା ବନାସି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, ମୁନଗା ଶାଗ ଏଇଟା। ଆଜି ହଜବେଣ୍ଡ ଯାଇଥିଲେ ଆମର ସାଇଡ଼୍ ଘର, ଆମ ସାଇଡ଼୍ କ୍ୱାର୍ଟର ଗୋଟେ ମୁନଗା ଗଛ ଗୋଟେ ଅଛି, ସିଆଡ଼େ ଯାଇଥିଲେ ବେଲେ ଆଣିଥିଲେ। ଆଉ ମୋତେ ତ ବହୁତ ଭଲ ଲାଗ୍ସି ମୁନଗା ଶାଗ ଆଉ ଦେହ ଲାଗି ବି ବହୁତ ଭଲ ଏ। ଆପଣମାନେ ବି ଖାଉଥିବେ ଆଉ ଖାଇବାର ବି କଥା, ବହୁତ ଭଲ। ଆଉ ମୁନଗା ଶାଗ ତ, ସରି, ମୁନଗା ଶାଗ ତ ମୋତେ ବହୁତ ହିଁ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରି କରି ବତାବେ। ଆଉ ମୁଇଁ ଭାବୁଥିଲି ଆମର୍ ବାରିରେ ମୁଇଁ ଜଗାମି କହି କରି, ହେଲେ ଆମର୍ ବାରିନେ ଜାଗା ବୋଲେ ମାଟି ଟିକେ ଭଲ୍ ନୁହେଁ, ହେଥିର୍ଲାଗି ଜାଣା ବି ଜଗାଲେ ନାଇଁ ହଉଛି ଯେ ନାଇଁ ଆଣବା ଗଛ୍। ଆଉ ବେଶୀ ବହୁତ କିଛି ବି ଆମେ ଯୋଗେଇ ଦେଖିଲୁ ନା, ହେଲେ କେନ୍ତା ଯେ ହଉଛେ ଆଉ ଅଧା ହେଇକରି ପତର୍ ମାନେ ପୁରା ମରି ମରି ଯାଉଛନ୍, ସଢ଼ି ଯାଉଛନ୍, ଭଲ୍ ନାଇଁ ହେବା। ହେଥିର୍ଲାଗି ଆଉ କିଛି କରବାର୍ ଲାଗି ବି ମନ୍ ନାଇଁ ଲାଗ୍ବା। ହେଲେ ବି ଏନ୍ତା ମାଖନ୍ ଗଛ୍ ଆଉ କାଣା କାଣା ଯୋଗେଇଛନ୍ ଏବେ ଆଉ ସେଟା ମାନେ ହେଇଛେ। ଆଉ ଇନ ହଲ୍ଦି ହେସି ବହୁତଟେ। ଆଉ ଗଛ୍ ଅଛେ ଆମର୍ ନାଇଁ କାଣା, ଆମ୍ ଗଛ୍ ଗୋଟେ ବଡ଼ଟା ଅଛେ ଆଉ ପଣସ ଗଛ ଗୋଟେ ଅଛେ ଆଉ ମାୟା ଗଛ ଅଛେ। ମୁଇଁ ଆପଣମାନଙ୍କୁ କେନ୍ ସେଦିନ ଦେଖାମି। ଆଉ ବହୁତ ଆମ ଗଛର ଆମ୍ ବି ବହୁତ ମିଠା ଲାଗ୍ସି ଆଉ ପଣସ ବି ବହୁତ ଭଲ୍ ଲାଗ୍ସି। ଆଉ ଦେଖାମି କେନ୍ ସେଦିନ ଆପଣମାନଙ୍କୁ, ବହୁତ ଭଲ୍ ଲାଗ୍ବା। ବାହାରୁ ତ ଆପଣମାନଙ୍କୁ ମୁଇଁ ଭଲସେ ନାଇଁ ଦେଖାବା। ଆଉ ଏବେ ଦେଖାମି ଭାବୁଥିଲି ତ ବର୍ଷା ହିଁ ବର୍ଷା ହଉଛେ କେତେ ଦିନ ହେଲାନ ଯେ। ଆଉ ଯେବେ ଟିକେ ଭଲ୍ ହେବା ସେବେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏବେ ମୁଇଁ ମୁନଗା ଶାଗ ଦେଖୁନ୍ ବାଛି ବୁଛା ସାରିଲେ। ଆଉ ଏବେ ମୁଇଁ ବନାମି ମୁନଗା ଶାଗ। ଆଉ ମୁଇଁ କେନ୍ତା ବନାସି ଯେ ଆପଣମାନେ ଦେଖିବେ। ଆଉ ଏନ୍ତା ବନାଲେ ବହୁତ ଭଲ୍ ଲାଗ୍ସି। ଆଉ ତ ଚାଲୁନ୍ ଦେଖିବେ ଆପଣମାନେ। ଆଉ ଦେଖୁନ୍, ମୁଇଁ ଇନ ଗୋଟେ କଢ଼େଇ ନେଇଛେ। କଢ଼େଇରେ ଇନ କେତେ 2 ଚାମଚ ତେଲ ଦେଇ ନେଇଛେ। ଆଉ ପହିଲା ବନାମି ମୁଇଁ ମୁନଗା ଶାଗ ନୁହେଁ, ଏଇଟା ତରକାରୀ ଗୋଟେ ମୁଇଁ ବନଉଛେ। ଦେଖୁନ୍, ଇନେ ଜିରା ଆଉ ସୋରଷ ଫୁଟନା ଦେଇ ନେଇଛେ। ଆଉ କଞ୍ଚା ମିର୍ଚା ଦୁଇଟା କେନ୍ତା ମଝିରେ ଫାଲ ଫାଲ କରିଦେଇଛେ ଆଉ ସେଟାକେ ପକେଇ ଦେଇଛେ। ଆଉ ସେଟା ଟିକେ ହେବାକେ ଦେମି। ତାର୍ ବାଦ ମୁଇଁ ପିଆଜକେ କାଟିକି ରଖିଥିଲି, ସେ ପିଆଜକେ ଦେଇ ନଉଛେ। ଆଉ ପିଆଜକେ ଟିକେ ଭାଜି ନେମି, ଯେନ୍ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ହେନ୍ତା। ଆଉ ପିଆଜ ଟିକେ ହେଲା ବାଦ ମୁଇଁ ମସଲାକେ ଦେଇନେମି। ଏନେ ମସଲା ନେ ମୁଇଁ ନେଇଛେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ସବଜି ମସଲା ପାଉଡ଼ର। ଆଉ ସେଟା ଟିକେ ଭାଜି ଦେଇକରି ହେଲା ବାଦ ମୁଇଁ ଯେନ୍ ଟମାଟୋ କାଟିକି ରଖିଥିଲି, ସେ ଟମାଟୋ ମାନେ ଦେଇନେମି। ଆଉ ଛୋଟ ଛୋଟ ଟମାଟୋ ଦୁଇଟା ମୁଇଁ ଏଇନା କାଟିଥିଲି। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇନେମି। ଆଉ ମୁଇଁ ପହଲାର ବି ସିଝାଇଲା ବେଲେ ନୁନ୍ ଦେଇଥିଲି, ଆଉ ହେଥିଲାଗି ଜାନି କରିଦେମି, ଆପଣମାନେ ବି ଜାନି କରିଦେବେ। ଆଉ ମୁଇଁ ଆଲୁ, ବାଇଗଣ ଆଉ ଚଣା ବେଲେ ଆପଣମାନେ କାଣା କହେସନ୍ ଯେ ନାଇଁ ଜାନି, ଆମ ଗାଁରେ ତ କାଣା କାନ୍ଦୁଲ କହେସନ୍ ସେଟା, ଆଉ ଘରେ କଲାଟା ସେଟା ଆମ ଘରେ କରସନ୍। ଦେଖୁନ୍, ସେଟାକେ ମୁଇଁ ବୁଦରେଇ ଦେଇଥିଲି ରାତି, ଆଉ ଏଟା ଆଲୁ, ବାଇଗଣ ଆଉ କାନ୍ଦୁଲକେ କରି ସିଝେଇ ଦେଇଥିଲି କୁକର୍ରେ, 2 ସିଟି ଆସ୍ବା ତ। ଆଉ ଏବେ ବନାମି ତରକାରୀ। ଦେଖୁନ୍, ମୋର୍ ଟମାଟୋ ବି ସିଝି ଆସ୍ଲାନ, ପୁରା ସିଝିଲାନ। ଆଉ ମୁଇଁ ଏବେ ଦେଇନେମି ଯେନ୍ ସିଝେଇ କରି ରଖିଥିଲି ଆଲୁ, କାନ୍ଦୁଲ ଆଉ ବାଇଗଣକେ। ଆଉ ଏ ତରକାରୀ ବହୁତ ଭଲ ଲାଗ୍ସି, ଆପଣମାନେ ଥରେ ଘରେ ଟ୍ରାଏ କରିବେ। ଆଉ ଏଇଟା ବଡ଼ କାନ୍ଦୁଲେ, ଦେଖୁନ୍, ବଡ଼ ବଡ଼ ବି ଦିଶୁଥିବା। ଆପଣମାନେ ଥରେ ଘରେ ଟ୍ରାଏ କରିବେ, ଭଲ ଲାଗ୍ସି ଏନ୍ତା କରି ବନାଲେ। ମୋତେ ତ ଏନ୍ତାଟା ବହୁତଟେ ଭଲ ଲାଗ୍ସି। ଆଉ ଏଟାକେ ଟିକେ ମୁଇଁ ଢାକି କରି ଟିକେ ହେବାକେ ଦେମି 2 ମିନିଟ୍ ତ। ଆଉ 2 ମିନିଟ୍ ହେଲା ବାଦ ଟିକେ ଦେଖିଲି, ଦେଖୁନ୍। ଆଉ ଇନେ ମୋତେ ଯେନ୍ତା ଗ୍ରେଭି ଦରକାର ହେନ୍ତା ମୁଇଁ ପାଣି ଦେମି। ଆପଣମାନେ ବି ଆପଣଙ୍କର ହିସାବରେ ଦେବେ, ଯେନ୍ତା ଦରକାର ହେନ୍ତା। ଆଉ ବେଶୀ ଟିକେ ପାଣି ଦେଲେ ବି ଭଲ୍ ନାଇଁ ଲାଗ୍ସି, ଏନ୍ତାଟା ଟିକେ ଲଟର ପଟର ହଉଥିଲେ ଭଲ୍ ଲାଗ୍ସି। ଆଉ ବାଇଗଣ ଦେଲା ମାନେ ତ ବହୁତ ଲଟର ପଟର ହେସି ହିଁ। ଆଉ ବାଇଗଣ ଦେଲେ ମୋତେ ବହୁତ ଭଲ୍ ଲାଗ୍ସି, ମୁଇଁ ଅଧିକଟା ମିଶାସି। ଆଉ ଦେଖୁନ୍, ମୋରଟା ଏବେ ଫୁଟି ଆସିଲାନ, ରେଡ଼ି ହେଇଗଲା ମୋର୍ ତରକାରୀ। କେତେ ସୁନ୍ଦର କଲର୍ ଆସିଛି। ଆଉ ଏଟାକୁ ମୁଇଁ କାଢ଼ିଦେମି। ଆଉ ଇଆଡ଼େ ମୁଇଁ ଗୋଟେ କଢ଼େଇ ନେଇଛେ, ଆଉ ଗୋଟେ କଢ଼େଇ ଦେଖୁନ୍। ଆଉ ମୋର୍ ଭାତ ବି ହେଇଥିଲାନ, ମୁଇଁ ଭାତକେ ବି ଟିକେ ଗାଲି ନଉଛେ। ଆଉ ମୁଇଁ ଏନ୍ତା କରି କପଡ଼ା ଦେଇ ନେଇଥିସି ଆର୍ ଚେପେଇ ଦେଇଥିସି ଭାତକେ, ଡେକ୍ଚି ନେ ରାନ୍ଧସି ଆଉ ବେଲେ ନାଇଁ ପଡ଼େ ଏଇଟା। ଆପଣମାନେ ବି ଏନ୍ତା କରବେ, ଦେଖୁନ୍। ଆଉ ଏନ୍ତା ନା ଗ୍ଲାସ୍ ମାନେ ବି ଦେସନ୍, ଜାଗା ମାନେ ଦେସନ୍, ହେଲେ ମୁଇଁ ମୋରଟା ଫିସଲି ଯାଇସି, ମୁଇଁ ଏନ୍ତା ହିଁ କରସି। ଆଉ ଗ୍ୟାସ୍ ଜଲେଇ ନେଇଛେ, ଆଉ ଏଇନା ତେଲ ଗୋଟେ ଚାମଚ ମୁଇଁ ଦେଇ ନେଇଛେ। ଏବେ ମୁଇଁ ବନାମି ମୁନଗା ଶାଗ୍। ଆଉ ଇନ ଶୁଖା ମିର୍ଚା ନେଇଛେ, ଦେଖୁନ୍। ଆଉ ରସୁଣ ପହଲା ମୁଇଁ ଦେଇ ନେଇଛେ, ରସୁଣ ଟିକେ ହେଲା ବାଦ ମୁଇଁ ଦେମି। ଆଉ ଏନେ ରସୁଣ ଟିକେ ଅଧିକ ଲାଗଲେ ଭଲ୍ ଲାଗ୍ସି ମୁନଗା ଶାଗରେ। ଆଉ ମୁଇଁ ମିର୍ଚାକେ ବି ପକେଇ ନେଇଛେ। ମିର୍ଚା ମୁଇଁ ଚାରିଟା ଦେଇଛେ, ଆଉ ପିଆଜ କାଟିକି ରଖିଥିଲି, ସେ ପିଆଜକେ ବି ମୁଇଁ ଦେଇ ନେଇଛେ। ଆଉ ପିଆଜକେ ଟିକେ ଭାଜି ନେମି ମୁଇଁ, ଯେନ୍ତା ପିଆଜର କଞ୍ଚା ସ୍ମେଲଟା ଯିବା ହେନ୍ତା। ଆଉ ଏଇଟାକେ ମୁଇଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ତକ୍ ନାଇଁ ଭାଜି, ଦେଖୁନ୍। ଆଉ ଏବେ ମୁଇଁ ମୁନଗା ଶାଗକେ ଧୁଇ ଧୁଆ କରି ଆନିଛେ, ସେଟା ଦେମି ପକେଇ। ଆଉ ଟିକେ ମିଶେଇ ଦେମି। ଆଉ ଏଇଟା ଅଧିକ ଦିଶୁଥିସି, ଟିକେ ହେଇଯାଇସି। ଦେଖୁନ୍, ଶାଗ୍ ମାନେ ତ ହେନ୍ତା ହିଁ ହେସି। ଆଉ ମୁଇଁ ସବୁ ମୁନଗା ଶାଗ୍ ନାଇଁ ରାନ୍ଧି, ଅଧାକେ ଫ୍ରିଜରେ ରଖି ନେଇଛେଁ, ଆଉ ବହୁତଟେ ହେଇଯିବା କହିକରି, ଆଉ କାଲି ରାନ୍ଧମି ବୋଲି। ଆଉ ମୁନଗା ଶାଗ୍ ଡେଲି ଡେଲି ଖାଉଥିଲେ ବି ଖାଉଥା ଏନ୍ତା ଲାଗ୍ସି, ବୋର୍ ନାଇଁ ଲାଗେ, ଖାଇବା ଲାଗି ଭଲ୍ ଲାଗ୍ସି ଆଉ ଦେହ ଲାଗି ବି ଭଲ୍। ଦେଖୁନ୍, କେତନିଟେ ଦିଶୁଥିଲା, କେତେ ହେଇଗଲା ମୋର୍ ଶାଗ୍। ଆଉ ଏଇଟା ଟିକେ ଢାକି କରି ହେବାକେ ଦେମି ମୁଇଁ 2 ମିନିଟ୍ ତକ୍। ଦେଖୁନ୍, ଏବେ 2 ମିନିଟ୍ ହେଇଯାଇଛି। ଆଉ ଇନ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇନେମି। ଆଉ ଟିକେ ମିଶେଇଦେମି, ଯେନ୍ତା ସବୁନେ ନୁନ୍ ମିଶିଯିବା। ଏ ଶାଗ୍ ତ ଟିକେ ଢାଣା ଢାଣା ବି ହେଇଯାଇସି, ଦେଖିକରି ଆପଣମାନେ ଭଲସେ ଲଗାବେ। ଆଉ ଅଧାନେ ନୁନ୍ ଲାଗ୍ସି, ଅଧାନେ ନାଇଁ ବି ଲାଗ୍ସି, ହେନ୍ତା ହେଇଯାଇସି। ଭଲସେ ଲାଗ୍ବା ବାଗିର୍ ଦେବେ। ଦେଖ, ଏବେ ହେଇ ଆସିଲାନ ମୋର୍ ମୁନଗା ଶାଗ୍।
ଆଜିର ଭିଡ଼ିଓ ଏତ୍କି ଥିଲା। ଦେଖା ଆମେ ନେକ୍ସଟ ଭିଡ଼ିଓ ନେ। ରହୁଛେ, ଜୁହାର, ବାଏ ବାଏ।